ଖରାଦିନେ ତାଳସଜର ମଜା କିଛି ଅଲଗା। ଗାଁଠୁ ସହର ସବୁଠି ତାଳସଜର ଭାରି ଚାହିଦା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଗାଁ ଗହଳିର ରାସ୍ତାକଡ଼ମାନଙ୍କରେ ଏବେ ପ୍ରବଳ ମାତ୍ରାରେ ବିକ୍ରି ହେଉଛି ତାଳସଜ। ସୁଆଦିଆ ତାଳସଜ ପ୍ରଚଣ୍ଡ ତାତିରେ ପେଟକୁ ଥଣ୍ଡା ରଖିଥାଏ। ଏହି ଖରାଦିନିଆ ଫଳ ଗରିବ ଲୋକଙ୍କୁ ରୋଜଗାରର ପନ୍ଥା ଯୋଗାଇଛି।
ଖରାଦିନେ ବଲାଙ୍ଗୀର ପାଟଣାଗଡ଼ର ଭଇଁସା ରାସ୍ତା କଡ଼ରେ ଦେଖିବାକୁ ମିଳିଥାଏ ଅନେକ ଗୁଡ଼ିଏ ତାଳସଜ ଦୋକାନ। ଭଇଁସା ଗାଁରେ ହଜାର ହଜାର ତାଳ ଗଛ ରହିଛି। ତେଣୁ ଗାଁର ଗରିବ ଲୋକମାନେ ଏହାକୁ ବିକି ଦୁଇ ପଇସା ରୋଜଗାର କରି ନିଜର ପରିବାର ଚଳାଇଥାନ୍ତି। ବଡ଼ି ଭୋରୁ ତାଳ ଗଛରେ ଚଢ଼ି ତାଳ କାଟି ରାସ୍ତା କଡ଼ରେ ବ୍ୟବସାୟ କରିଥାନ୍ତି ଏଠାକାର ଲୋକେ। ଖରାରୁ ରକ୍ଷା ପାଇବା ଓ ଶୋଷ ମେଣ୍ଟାଇବା ପାଇଁ ରାସ୍ତାରେ ଯାଉଥିବା ଲୋକେ ତାଳସଜ ଖାଇବାକୁ ଆଦୌ ଭୁଲନ୍ତି ନାହିଁ।
ଆମେ ଜଷ୍ଟ ରାୟପୁର ଯାଉଥିଲୁ ଆର୍ ମଝିରେ ତାଳଟା ମିଳିଲା। ତ ଏତାର ବିଷୟରେ ଆମେ ଖରା ମାସେ ଏଇଟା ଖାଇବାକେ ମିଲ୍ସି। ଆଉ ଏତାର ବହୁତ ଆଣ୍ଟି ଅକ୍ସିଡେଣ୍ଟ ଅଛି ଆର୍ ବହୁତ ହାଇଲି ପ୍ରୋଟିନ୍ ଆଉ ନ୍ୟୁଟ୍ରିସିୟସ୍ ଆର୍ ୱାଟର କଣ୍ଟେଣ୍ଟ ଏତାର ବେଶୀ ଥିସି ବୋଲି ଆମେ ଅଟକିକି ଏଇଟା ଖାଇସୁଁ।
ପେଟ୍କେ ଥଣ୍ଡା ରହୁଛେ ଆଉ ତାପରେ ଏଥିରେ କୌଣସି ରାସାୟନିକ ଜିନିଷ ନାଇଁ ମିଶବାର୍। ଏଇଟା ଅରିଜିନାଲ୍ ପୁରା ଦେଶୀ ହେ, ସେଥିର୍ଲାଗି ଲୋକ ଖାଉଛନ୍।
ଭଇଁସାର ତାଲ ବୋଇଲେ ଚାରିଆଡ଼େ ନାଁ ଅଛେ। ଆଉ ଏଇଟା ତାଲ ଖାଇଲେ ବହୁତ ଥଣ୍ଡା ବି ଲାଗୁଛେ ବୋଲୁଛନ୍ ଲୋକ। ପରମ୍ପରା କହୁଥିଲେ ଆଗରୁ ଏଇଟା ବହୁତ କଷାୟ ବି ଆଉ ମିଠା ବି। ତାର ଛୁକଲା ଖାଇଲେ ଦଣ୍ଡିସ୍ ବେମାର ବି କମ୍ବା ବୋଲିକରି ଆଗରୁ ଆମର ପରମ୍ପରା କହି ଆସିଛନ୍।
ଭଇଁସା ଗାଁରେ ଅଧିକ ତାଳ ଗଛ ଥିବାରୁ ଏଠାରେ ଅଧିକ ତାଳସଜ ମିଳିଥାଏ। ଆୟୁର୍ବେଦିକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ତାଳସଜ ପେଟ ଥଣ୍ଡା ରଖିଥାଏ, ଭରପୁର ମାତ୍ରାରେ ପୋଷଣ ମଧ୍ୟ ଯୋଗାଇଥାଏ। ତାଳସଜ ପରି ଏକ ସୁଷମ ଖାଦ୍ୟ ଭିଟାମିନ୍ ଓ ମିନେରାଲରେ ଭରପୁର।
ଗୋଟେ ମାସ ତାଲ ବିକ୍ରି ହେସି ଆରୁ ଆମେ ବହୁତ ଚାଷୀମାନଙ୍କରନୁ ଯାଇକିରି ତାଲ ଆଣୁଛୁଁ। ଆମ ନିଜର ଗଛ ବି ନେଇନ, ସେମାନଙ୍କରନୁ ଆମେ ମୂଲେଇ ଆଣୁଛୁଁ ତାଲ, ସେମାନକେ ବି ପଇସା ଦଉଛୁଁ ଆରୁ ଇନା ବିକୁଛୁଁ।
ସବୁଦିନ ମୁଇଁ ଦେଖ୍ସି ଇ ଜାଗାରେ ଚାରି ଚକିଆ, ଦୁଇ ଚକିଆ ଗାଡ଼ି ସିଓର ଲାଗୁଛେ ଆଉ ସବୁଦିନ ଭିଡ଼ ହଉଛେ। ଖରାରୁ ଯେହେତୁ ବରଗଛ ତଲ୍ ବି ଅଛେ, ଛାଇ ବି ପାଉଛନ୍ ଆର୍ ତାଲସଜର ଖାଇବାର୍ ମଜା ବି ଲୋକ ଉଠଉଛନ୍।
ଗାଁର ଭଇଁସା ଅଞ୍ଚଳର 20% ପରିବାର ତାଲ ଉପରେ ନିର୍ଭର କରି ଚଲସନ୍ ଆରୁ ଯାହା ବିକି କରି ତାଙ୍କର ପରିବାର ପୋଷଣ କରସନ୍। ବହୁତ କଷ୍ଟରେ ସେମାନେ ଦେଖୁନ୍ ଗଛକେ ଚଢ଼ୁଛନ୍, ଆନୁଛନ୍ ଆର୍ ଇନ ଆନିକରି ବେପାର କରୁଛନ୍।
80ରୁ 90% ୱାଟର ରହୁଛି। ତାର ସଙ୍ଗେ ଆମର ବହୁତ ନ୍ୟୁଟ୍ରିଏଣ୍ଟ ଅଛି, ଯେନ୍ଟାକି ପୋଟାସିୟମ୍, ଜିଙ୍କ, ମ୍ୟାଗ୍ନେସିୟମ୍ ବହୁତ ପ୍ରକାର ଅଛି। ତାର ସଙ୍ଗେ ଆମର ମଲ୍ଟିଭିଟାମିନ୍, ଆଣ୍ଟି ଅକ୍ସିଡେଣ୍ଟ ବହୁତ ଜିନିଷ ମିଶିକିରି ଅଛି, ଯେନ୍ଟାକି ଆମର ଭିଟାମିନ୍ରୁ କମ୍ ନିନ। ଆର୍ ୱାଟର ଯେହେତୁ ରହୁଛି, ଆମକେ ବହୁତ ପ୍ରକାର ଅଂଶୁଘାତ, ସନଷ୍ଟ୍ରୋକ୍ ଯାହା ବି କରୁନ୍, ସେନୁ ଆମର ରକ୍ଷା ମିଲବା।
ଖରାଦିନେ ଲୋକଙ୍କ ପାଇଁ କିଛି କାମ ନଥାଏ, ତେଣୁ ତାଳସଜ ବ୍ୟବସାୟକୁ ଆପଣେଇଥାନ୍ତି ଗାଁ ଲୋକେ। ଏଥିରୁ ହେଉଥିବା ରୋଜଗାର କିଛି ଲୋକଙ୍କୁ ଖାଦ୍ୟ ଯୋଗାଇଥାଏ।
ଖରାଦିନେ ତାଳସଜ ସାଜିଛି ରୋଜଗାରର ମାଧ୍ୟମ। ତାଳସଜ ଖାଇ ଗ୍ରାହକ ଖୁସ୍, ବେପାରୀ ବି ଖୁସ୍। ପାଟଣାଗଡ଼ ଭଇଁସାରୁ ସୁଧାକର ଦାସ, କଳିଙ୍ଗ ଟିଭି।